ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରକାନ୍ତ ସିଂ ସ୍ୱାଗତ କରୁଛି ଆପଣଙ୍କୁ ବହୁତ ସୁନ୍ଦର ନୂଆ ଭିଡ଼ିଓରେ। ଆପଣମାନେ ଦେଖୁଛନ୍ତି ଗୋଲ୍ଡେନ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ଆଜିର ଟପିକ ଆମେ ଆଣିଛୁ କି କୋଉ ଦିନ ଆପଣଙ୍କୁ ସହବାସ କରିବା ଉଚିତ, କୋଉ ଦିନ ସହବାସ କରିବା ଅନୁଚିତ। ନିଶ୍ଚିତ ରୂପରେ ଆଉ ଯଦି ଆପଣଙ୍କୁ ଜାଣିବାର ଇଚ୍ଛା ଅଛି, ତାହେଲେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଭିଡ଼ିଓକୁ ଷ୍ଟେପ୍ ଟୁ ଷ୍ଟେପ୍ ଶୁଣନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ମଧ୍ୟ ଲାଗିବ, ଭିଡ଼ିଓକୁ ନିଶ୍ଚିତ ରୂପରେ ଲାଇକ୍ ମଧ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ ଜରୁର କରିବେ ଯଦି ଆପଣଙ୍କୁ ପସନ୍ଦ ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ତ ପ୍ରାୟତଃ ଭିଡ଼ିଓ ବହୁତ ଲୋକମାନଙ୍କୁ ଆପଣଙ୍କୁ ଭଲ ପାଇବା ମଧ୍ୟ ମିଳୁଛି, ସେଇ ଆଧାରରେ ଭିଡ଼ିଓ ଆଜି ମୁଁ ନେଇକି ଆସିଛି। ଏଇଟା ହେଉଛି ସାଇଣ୍ଟିଫିକ ରିଜନ ବି ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି ଏବଂ ମାନେ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ବୁଝିବାକୁ ମଧ୍ୟ ଚେଷ୍ଟା କରିବି ଯେ କୋଉ ଦିନ ଆପଣଙ୍କୁ ବାସ୍ତବରେ ସହବାସ କରିବା ଉଚିତ, କୋଉ ଦିନ ସହବାସ କରିବା ଅନୁଚିତ। ଦେଖନ୍ତୁ, ସିମ୍ପଲ କଥା ମୁଁ କହିବି କି କିଛି ଲୋକମାନଙ୍କର କଥା ଏଇଆ ଥିଲା କି ସେମାନେ କହୁଛନ୍ତି କି ଆମେ କୋଉ ସମୟରେ ଆମେ ସନ୍ତାନ ଉତ୍ପନ୍ନ କରିବାର ଚେଷ୍ଟା କଲେ ଆମକୁ ବହୁତ ସୁନ୍ଦର ସନ୍ତାନ ମିଳିପାରିବ। ତ ସାଇନ୍ସ ଏହା କହୁଛି କି ପରଫେକ୍ଟଲି ମଣିଷ ଶରୀରରେ ସେତେବେଳେ ହିଁ ତାଙ୍କ ଶରୀର ଏକଦମ ମାନେ ପ୍ରସ୍ତୁତ ହେଇଥାଏ, ଭିତରୁ ମାନସିକ ଭାବରେ ଏବଂ ଶାରୀରିକ ଭାବରେ ପ୍ରସ୍ତୁତ ହେଇଥାଏ ସେ କ୍ରିୟା କରିବା ପାଇଁ। ସେ ଟାଇମ ହଉଛି 12:30 ପାଖରୁ 2:30 ପର୍ଯ୍ୟନ୍ତ। ଆଉ ଥରେ କ୍ଲିୟର କରିଦଉଛି, 12:30 ପାଖରୁ 2:30 ଭିତରେ ଯୋଉ ସମୟ, ଏଇ ସମୟ ହିଁ ସବୁଠାରୁ ପ୍ରକୃଷ୍ଟ ସମୟ, ଯୋଉ ସମୟରେ କି ପୁରୁଷ ଏବଂ ନାରୀମାନଙ୍କର ମାନସିକ ସ୍ଥିତି ଏବଂ ଶାରୀରିକ ସ୍ଥିତି ଏକଦମ ପରଫେକ୍ଟ ହେଇକି ଥାଏ, ଯଦ୍ୱାରା କି ସେଇ ସମୟରେ ସେମାନେ ଯଦି ସହବାସ କ୍ରିୟା କରନ୍ତି କିମ୍ବା ସନ୍ତାନ ଉତ୍ପନ୍ନ ପାଇଁ ଚେଷ୍ଟା ମଧ୍ୟ କରନ୍ତି ଏବଂ ସେଇ ସମୟରେ ଯଦି ସନ୍ତାନ ପେଟ ଭିତରେ ଗର୍ଭଧାରଣ କରିନିଏ, ତାହେଲେ ନିଶ୍ଚିତ ରୂପରେ ସେ ବାଳକ ବୁଦ୍ଧିମାନ ମଧ୍ୟ ହୋଇଥାଏ, ନିଶ୍ଚିତ ରୂପରେ ସେ ନିଶ୍ଚିତ ରୂପରେ ମହାନ ମଧ୍ୟ ହେଇଥାଏ, ସମାଜ ପାଇଁ ହଉ, ଘର ପାଇଁ ହଉ, ନିଶ୍ଚିତ ରୂପରେ ଗୋଟେ ଭଲ ମଣିଷ ହେଇପାରେ। ଆପଣଙ୍କୁ ବିଶ୍ୱାସ ମଧ୍ୟ ହଉନଥିବ ଏକଥା କଣ ପ୍ରକୃତରେ ସତ। ଏକଥା ସାଇନ୍ସ ମଧ୍ୟ ଅଲରେଡି ପ୍ରମାଣ କରିଛି ରିସେଣ୍ଟଲି ଉପରେ, କିନ୍ତୁ ସ୍ପିରିଚୁଆଲ ହଉ କିମ୍ବା ଆମର ଆୟୁର୍ବେଦିକ ଶାସ୍ତ୍ର ଏ କଥାକୁ ବହୁତ ଦିନରୁ ମାନେ ବର୍ଣ୍ଣନା କରିକି ଯାଇଛନ୍ତି, କାହିଁ କେତେ ଦିନରୁ ବର୍ଣ୍ଣନା କରିଦେଇଛନ୍ତି ଯେ ଏଇ ଦିନ ମାନଙ୍କରେ ସହବାସ କଲେ ବହୁତ ସୁନ୍ଦର ପିଲାମାନଙ୍କ ଜନ୍ମ ହେଇଥାଏ। ତ ପ୍ରଶ୍ନ ଆସେ, କୋଉ ସମୟରେ ଆମକୁ ଏସବୁ କାମ କରିବା ଅନୁଚିତ? ଦେଖନ୍ତୁ, ଆପଣଙ୍କୁ କେତେଟା ପାର୍ଟରେ ବୁଝିବାକୁ ଚେଷ୍ଟା କରିବି, ଯେମିତିକି ଅମାବାସ୍ୟା ହଉ, ପୁନେଇ ହେଇଥାଉ କିମ୍ବା ସଂକ୍ରାନ୍ତି ହେଇଥାଉ କିମ୍ବା କୌଣସି ପ୍ରକାର ମାସାନ୍ତ ହେଇଥାଉ କିମ୍ବା ଯେମିତି ଆମର ଯୋଉ ପର୍ବପର୍ବାଣୀ ହେଇଥାଉ, ଏଇ ଦିନ ମାନଙ୍କରେ ଆପଣ କେବେ ବି ସହବାସ କରନ୍ତୁ ନାହିଁ। ପ୍ରଶ୍ନ କରିବେ ଯେ ଏଇସବୁ ସମୟରେ କଣ ପାଇଁ ସହବାସ କରିବା ଅନୁଚିତ? ଏଇଥିପାଇଁ ଅନୁଚିତ। ଦେଖନ୍ତୁ, ଯଦି ଆମେ ସମସ୍ତେ ଜାଣିଛୁ ସମୁଦ୍ରରେ ଲହରୀ ଉଠିଯାଏ କାହା ଯୋଗୁଁ? ଚନ୍ଦ୍ର ଯୋଗୁଁ। ତ ଯେତେବେଳେ ପୂର୍ଣ୍ଣିମା ଦିନ ଚନ୍ଦ୍ର କଣ କରେ ନା ତାର ମହାକାଶରୁ ସେ ପୃଥିବୀର ଅତି ନିକଟବର୍ତ୍ତୀ ହେଇଥାଏ, ଯାହାର ପ୍ରଭାବରେ ସମୁଦ୍ରରେ କଣ ହେଇଥାଏ ନା ଲହରୀ ସବୁ ଉତ୍ଥାନ ପତନ, ଉତ୍ଥାନ ପତନ, ଉତ୍ଥାନ ପତନ ଅବସ୍ଥାରେ ହଉଥାଏ ଏବଂ ସମସ୍ତ ମାନେ ଔଷଧୀୟ ବୃକ୍ଷ ମାନେ ହଉ କିମ୍ବା ସମସ୍ତ ପ୍ରାଣୀ ଜଗତ ତାଙ୍କ ପାଖରୁ କିଛି କିଛି ନା କିଛି ନା କିଛି ଭଲ ଜିନିଷ ଗ୍ରହଣ କରିଥାନ୍ତି ଚନ୍ଦ୍ରମାଙ୍କ ପାଖରୁ। ଯଦି ସେଇ ସମୟରେ ଆମେ କଣ କରିଥାଉ, ଯଦି ଆମେ ସେ ଖରାପ କାମ ମଧ୍ୟ କରିଥାଉ, ତାହେଲେ ଆମଙ୍କର ଏଇ ଅସୁବିଧା ଆପଣଙ୍କ ବଡିରେ ହେଇଥାଏ। ଆମ ଶରୀରରେ ଥିବା ରକ୍ତ, ଆମ ଶରୀରରେ ଥିବା ବୀର୍ଯ୍ୟର ଗତି ମଧ୍ୟ ଠିକ ଉତ୍ଥାନ ଏବଂ ପତନ ହେଇଥାଏ, ତା କେବେ ବାଲାନ୍ସିଂ ହେଇକି ରୁହେନି। ଯୋଉ ଅବସ୍ଥାରେ ରହିଲେ କି ଆପଣଙ୍କ ସନ୍ତାନ ସୁସ୍ଥ ଭାବରେ ଜନ୍ମ ହେଇପାରିବ, ସୁସ୍ଥ ଭାବରେ ଗଠିତ ହେଇପାରିବ, ସେ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଗଡ଼ବଡ଼ ହେଇଥାଏ ଯେତେବେଳେ ଚନ୍ଦ୍ର ଆମ ପୃଥିବୀ ପୃଷ୍ଠ ନିକଟକୁ ଆସିଥାଏ। ଯଦି ଆପଣମାନେ ସେଇ ଦିନ ମାନଙ୍କରେ, ସେଇ ପବିତ୍ର ଦିନ ମାନଙ୍କରେ ଯଦି ଆପଣ ସେ କ୍ରିୟା କରୁଛନ୍ତି, ତାହେଲେ ଉଚିତ ମାତ୍ରାରେ ଆପଣଙ୍କ ଶରୀରରେ କେବେ ବି ରକ୍ତ ପ୍ରଭାବିତ ହେଇପାରିବନି, କେବେ ବି ବୀର୍ଯ୍ୟର ପ୍ରଭାବିତ ହେଇପାରିବନି, ଯଦ୍ୱାରା କି ଆପଣଙ୍କ ସନ୍ତାନ 100ରୁ 100%, ଆଉ ଥରେ କହି ରହୁଛି, 100ରୁ 100% ବିକଳାଙ୍ଗ ହବାର ଚାନ୍ସ ଅଛି। ଆପଣ ନିଶ୍ଚିତ ରୂପରେ ଭାବିବେ ଏକଥା ହଉଛି ଗପ ବୋଲି। ଆପଣ ନିଶ୍ଚିତ ରୂପରେ ଭାବିବେ ହୁଏତ ଏଟା ଗପ ହେଇପାରେ। କେତେ ଲୋକମାନେ ଏଷ୍ଟ୍ରୋଲୋଜରକୁ ମଧ୍ୟ ବିଶ୍ୱାସ କରନ୍ତି, ତାଙ୍କ ପାଖରୁ ମାନେ ସଲ୍ୟୁସନ ନେଇପାରିବେ। କେତେ ଲୋକ ସ୍ପିରିଚୁଆଲକୁ ବିଶ୍ୱାସ କରନ୍ତି, ତାକୁ ମଧ୍ୟ ସଲ୍ୟୁସନ ନେଇପାରିବେ। କେତେ ଲୋକ ଆୟୁର୍ବେଦିକ ବିଶ୍ୱାସ କରୁଛନ୍ତି, ତାକୁ ମଧ୍ୟ ଆପଣ ପଚାରି ବୁଝିପାରିବେ। କେତେ ଲୋକ ଡକ୍ଟରଙ୍କୁ ବିଶ୍ୱାସ କରୁଛନ୍ତି, ଆପଣ ଡକ୍ଟର ମାନଙ୍କୁ ଯାଇକି ବିଶ୍ୱାସ କରିପାରିବେ। କେତେ ଲୋକ ସାଇଣ୍ଟିଷ୍ଟ ମାନଙ୍କୁ ମଧ୍ୟ ବିଶ୍ୱାସ କରୁଛନ୍ତି, ଆପଣ ସାଇଣ୍ଟିଷ୍ଟ ମାନଙ୍କୁ ଯାଇକି ମଧ୍ୟ ପଚାରିକି ବୁଝିପାରିବେ ବାସ୍ତବରେ ଏଇ କଥା କେତେ ସତ ଆଉ କେତେ ମିଛ। କାହିଁକି ନା ହ୍ୱାଟ୍ସଅପ୍, ୟୁଟ୍ୟୁବରେ କିମ୍ବା ଆମର ମାନେ ଇଣ୍ଟରନେଟ ଦୁନିଆରେ ବହୁତ ତମାମ କିଛି ଭିଡ଼ିଓ ଏସବୁ ଜିନିଷରେ ମିଳିପାରିବ ଆପଣଙ୍କୁ, କିନ୍ତୁ ଏଇ ଛୋଟ ଲଜିକ ଆପଣଙ୍କୁ କେହି ଶିଖାନ୍ତିନି ପ୍ରକୃତରେ ଆର ପ୍ରଭାବ କେମିତି ଆମ ଶରୀରରେ ପଡ଼ିଥାଏ, କଣ କାରଣ ଥାଏ ଯଦ୍ୱାରା କି ବିକଳାଙ୍ଗ ପିଲା ଜନ୍ମ ହେବାର ଚାନ୍ସ ମଧ୍ୟ ଥାଏ। ତ ସିମ୍ପଲ ଉପରେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କଲି। ଏଇଟା ହଉଛି ତାର ମୁଖ୍ୟ ଜିନିଷ ଯଦ୍ୱାରା କି ଏସବୁ ସମସ୍ୟା ଦେଖାଦେଇଥାଏ। ଯଦି ଆପଣମାନେ ସ୍ପିରିଚୁଆଲ ମତରେ ଯିବେ, ଯଦି ଆପଣମାନେ ମାନେ ଆମର ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ମଧ୍ୟ ଯିବେ, ତାହେଲେ ମଧ୍ୟ ଏଥିରେ ଏକଥା ବର୍ଣ୍ଣନା କରାଯାଇଛି କି ଆମ ଶରୀର ହଉଛି ଗ୍ରହ ନକ୍ଷତ୍ର ମାନଙ୍କର ପ୍ରଭାବରେ ବହୁତ ମାତ୍ରାରେ ପ୍ରଭାବିତ ହେଇଥାଏ। ତାର ସମୟ ଜ୍ଞାନ ମଧ୍ୟ ଦିଆଯାଇଛି, କୋଉ ସମୟରେ କେମିତି ଭାବରେ ଆପଣ ଯଦି ସହବାସ କ୍ରିୟା କରିବେ ତାହେଲେ ଆପଣଙ୍କ ଶରୀର ସୁସ୍ଥ ମଧ୍ୟ ରହିପାରିବ। ଏବଂ ଅନ୍ୟ ଗୋଟିଏ କଥା ହଉଛି, ଯେତେବେଳେ ଆପଣଙ୍କର ଧର୍ମପତ୍ନୀ ବା ଯେତେବେଳେ ଆପଣଙ୍କର ସହବାସିନୀ ଯେତେବେଳେ ତାଙ୍କର ରଜସ୍ୱଳା ହେଇଥାଏ କିମ୍ବା ତାଙ୍କର ଯେତେବେଳେ ସେସବୁ ମାନେ ଖରାପ ସମୟ ତାଙ୍କର ଆସିଥାଏ, ଯାହାକି ମାସିକ ଋତୁସ୍ରାବ ସମୟ ତାଙ୍କର ଆସିଥାଏ, ଯଦି ଆପଣମାନେ ସେଇ ସମୟରେ ମଧ୍ୟ ସହବାସ କରୁଛନ୍ତି, ତାହେଲେ ଦେଖନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କ ଶରୀର ଦୁର୍ବଳ ହେଇଥାଏ ଏବଂ ସେଇ ଦିନମାନଙ୍କର ସହବାସ କରିବା ପରର ଅନୁଭୂତି ଅନ୍ୟ ଦିନମାନଙ୍କ ଅପେକ୍ଷା ବହୁତ ଖରାପ ନିଶ୍ଚିତ ରୂପରେ ଥିବ। ଏକଥା ଅଳ୍ପ ବହୁତ ନିଶ୍ଚିତ ରୂପରେ ଆପଣମାନେ ଅନୁଭବ କରିଥିବେ। ଯଦି ଆପଣମାନେ ସନ୍ତାନ ଉତ୍ପନ୍ନ ପାଇଁ ମଧ୍ୟ ଚେଷ୍ଟା କରୁନାହାନ୍ତି ଏଇ ଦିନମାନଙ୍କରେ, ତଥାପି ଯଦି ଆପଣମାନେ ସହବାସ କରୁଛନ୍ତି ଏଇ ବିଶେଷ ଦିନମାନଙ୍କରେ, ତାହେଲେ ଆପଣଙ୍କ ଶରୀରରେ ଥିବା ବିଚାର ଶକ୍ତିକୁ ନଷ୍ଟ କରିବାର ତାକତ ଏବଂ ଆପଣଙ୍କ ଶରୀର ଜୀବନ ଶକ୍ତିକୁ ମଧ୍ୟ ନଷ୍ଟ କରିଦେଇଥାଏ ଏଇ ବିଶେଷ ସମୟ ଯଦି ଆପଣମାନେ ସହବାସ କରୁଛନ୍ତି। ଆଶା ରଖୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ରୂପରେ ଜ୍ଞାନୀ ଗୁଣୀ ହେଇଥିବେ, ଆପଣ ନିଶ୍ଚିତ ରୂପରେ ମାନେ ଇଣ୍ଟେଲିଜେନ୍ସ ହେଇଥିବେ। ଆପଣମାନେ ଖାଲି ଅନ୍ଧ ଭାବରେ ମୋ କଥା ବିଶ୍ୱାସ କରନ୍ତୁ ନାହିଁ, ବିଭିନ୍ନ ପ୍ରକାର ଦୃଷ୍ଟିକୁ ଚିନ୍ତା କରିବା ପରେ ଆପଣ ଏ କଥାକୁ ବିଶ୍ୱାସ କରନ୍ତୁ। ତଥାପି ଯଦି ଆପଣଙ୍କୁ ଭଲ ମଧ୍ୟ ଲାଗେ, ନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ ଏବଂ ଆପଣଙ୍କ ପ୍ରିୟ ବନ୍ଧୁମାନଙ୍କ ପାଖକୁ ମଧ୍ୟ ଏ ଭିଡ଼ିଓ ସେୟାର କରନ୍ତୁ, ତାକି ସେମାନେ ସଚେତନ ହେଇଯାଆନ୍ତୁ। ଆପଣ ସେ କ୍ରିୟା କରନ୍ତୁ, କିଛି ମଧ୍ୟ ମନା ନାହିଁ, କିନ୍ତୁ ଏଇ ଦିନମାନଙ୍କରେ ବିଶେଷ ଭାବରେ ଆପଣ ଯଦି ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ରୂପରେ ଦୀର୍ଘ ସମୟ ପାଇଁ ମଧ୍ୟ ଆପଣ ସ୍ୱାସ୍ଥ୍ୟବାନ ହେଇପାରିବେ। ମୋର ଗୋଟେ ମାତ୍ର କେବଳ ଉଦ୍ଦେଶ୍ୟ, ଆପଣମାନେ ଅତି କମ ଖର୍ଚ୍ଚରେ କେମିତି ମଧ୍ୟ ଘରୋଇ ମାଧ୍ୟମରେ ଆପଣ ନିଜ ସ୍ୱାସ୍ଥ୍ୟକୁ ଠିକ କରିପାରିବେ ଏବଂ ଆପଣ ଦୀର୍ଘ ଜୀବନ ଭାବରେ ବଞ୍ଚିପାରିବେ, ପ୍ଲସ୍ ଆପଣ ସମାଜ ପାଇଁ କଲ୍ୟାଣ କରିପାରିବେ, ଘର ପାଇଁ କଲ୍ୟାଣ କରିପାରିବେ। ଏମିତି ନ ହଉ କି କୁଚକ୍ରର ଶିକାର ହେଇ ଆପଣମାନଙ୍କ ଜୀବନ ଯୋଉ ବର୍ବାଦ ହଉଛି, ସେ ବର୍ବାଦରୁ ବଞ୍ଚିବା ହିଁ ମୋର ଗୋଟେ ମାତ୍ର ଉଦ୍ଦେଶ୍ୟ, ମୋର ଗୋଟେ ମାତ୍ର ଲକ୍ଷ୍ୟ। ଆଶା ରଖୁଛି ଏସବୁ ଉପରେ ଆପଣ ମଧ୍ୟ ଭଲ ପାଇବା ଦଉଥିବେ। ଆପଣମାନଙ୍କ ପାଇଁ ଏମିତି କିଛି ନା କିଛି ମୁଁ କାମ କରିବି ଆଗକୁ, ବହୁତ ଆଗକୁ।